ରାଜ୍ୟସଭା ପାଇଁ ରାଜନୀତି ସରଗରମ। ସ୍ୱାଧୀନ ପ୍ରାର୍ଥୀ ଘୋଷଣା ପରେ ସମର୍ଥନ ଲୋଡ଼ିଛନ୍ତି ଦିଲ୍ଲୀପ ରାୟ। ପିସିସି ସଭାପତିଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହ ମାଗିଲେ ସମର୍ଥନ। ବାସଭବନରେ ପାଟକୁରା ବିଧାୟକଙ୍କୁ ବି ଭେଟିଲେ ଅରବିନ୍ଦ। କହିଲେ, ସ୍ୱାଧୀନ ଥିବାରୁ ସ୍ୱାଧୀନ ଭାବେ ନେବି ନିଷ୍ପତ୍ତି। ଇରାନ ଉପରେ ଆକ୍ରମଣକୁ ଆମେରିକାର ବିରୋଧ। ନିଜ ଦେଶରେ ବିରୋଧର ଶିକାର ହେଲେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତିଙ୍କ ଶକ୍ତି ସୀମିତ କରିବାକୁ ସିନେଟ୍ରେ ହେବ ଭୋଟିଂ। ରାତି 9:30ରେ ପଡ଼ିବ ଭୋଟ। ଆମେରିକା ଦୂତାବାସରେ ଇରାନର ଡ୍ରୋନ୍ ହମଲା। ସାଉଦି ଆରବ ରାଜଧାନୀ ରିୟାଦରେ ଥିବା ଦୂତାବାସ ଉପରେ ଆକ୍ରମଣ, ଧ୍ୱଂସ ହେଲା ବିଲଣ୍ଡି। ଏପଟେ ରାତିରେ ଦୁବାଇ ଓ ଦୋହା, ଆବୁଧାବି ବିସ୍ଫୋରଣ। ଆମେରିକା ସୈନ୍ୟ ଥିବା ଦେଶ ଉପରେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼। ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅବିର ବୋଳି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। କାମାକ୍ଷାନଗରରେ ପଳାସ ଫୁଲରେ ହୋଲି ଖେଳି ଜଣାଇଲେ ଶୁଭେଚ୍ଛା। ସେପଟେ ରାଉରକେଲା ଏନ୍ଆଇଟିରେ କାଦୁଅରେ ଖେଳିଲେ ହୋଲି। ପୁରୀରେ ଜାପାନୀ ପର୍ଯ୍ୟଟକ ପାଳିଲେ ହୋଲି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ପକ୍ଷରୁ ଆୟୋଜିତ ହୋଇଛି ହୋଲି ପର୍ବ। ରଙ୍ଗ ଓ ଅବିର ଖେଳି ଭାରତୀୟ ସଂସ୍କୃତିର ମଜା ନେଇଥିଲେ 14ରୁ ଅଧିକ ଜାପାନୀ ପର୍ଯ୍ୟଟକ। କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ତରଫରୁ ନିଆରା ଢଙ୍ଗରେ ରଙ୍ଗପର୍ବ ହୋଲି ପାଳନ କରାଯାଇଛି। ପଳାସ ଫୁଲ ଓ ପତଞ୍ଜଳି ଅଭିର ସହିତ ଯୋଗ ମାଧ୍ୟମରେ ହୋଲି ଖେଳି ଜଣାଇଲେ ଶୁଭେଚ୍ଛା। କେନ୍ଦ୍ରାପଡ଼ା ରାଜନଗରରେ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ହୋଲି। ଦୋଳ ମେଲଣ ପଡ଼ିଆରେ 40ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିମାନ ଏକତ୍ରିତ। ନିଆରା ଢଙ୍ଗରେ ଅନୁଷ୍ଠିତ ହୁଏ ରାଧାକୃଷ୍ଣଙ୍କ ମିଳନ ଉତ୍ସବ। ହୋଲିରେ ରକ୍ତରଞ୍ଜିତ ହେଲା ରାଜଧାନୀ। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଭରତପୁର ଅଞ୍ଚଳର ଫୁଲେଶ୍ୱରୀ ବସ୍ତିରେ ଘରୋଇ ହିଂସାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ। ହୋଲି ପାଇଁ ଆଜି ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼। ବୁଧବାର ଥିବାରୁ ମାଛ ମାଂସ କିଣିବାକୁ ପ୍ରବଳ ଆଗ୍ରହ। ଆକାଶ ଛୁଆଁ ଦର। 900 ଟଙ୍କା ମଟନକୁ 700 ଟଙ୍କାରେ ବିକ୍ରି ହେଉଛି ଦେଶୀ ଚିକେନ। ଚିଙ୍ଗୁଡ଼ି 1400 ଟଙ୍କା, ଭାକୁର କିଲୋ 300। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ବସ୍ତା ତାରିଣୀ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା, ଦୁଇ ଗୁରୁତର। ସେପଟେ ପଦ୍ମପୁର ମେଲଛାମୁଣ୍ଡାରେ କାର ଦୁର୍ଘଟଣାରେ ତିନି ଗୁରୁତର।